ରାଜମାତା, ସମସ୍ତେ ମତେ କହୁଛନ୍ତି ଯେ ମୁଁ ଗୋଟେ ଝିଅ ପରି ବ୍ୟବହାର କରୁଛି। ଆଚ୍ଛା ରାଜମାତା, ଅନ୍ୟ ସବୁ ପିଲାଙ୍କ ମନରେ ତ ଏ ଭାବନା ନାହିଁ, କେବଳ ମୋରି ମନରେ ଏ ଭାବନା କାହିଁକି ଆସୁଛି? ରାଜମାତା, ମତେ କୁହ ନା, ମୋ ସହିତ ଏମିତି କାହିଁକି ହଉଛି? କାହିଁକି ମୋ ମନରେ ଏଭଳି ଭାବନା ଆସୁଛି ଯାହା ମୋ ମନକୁ ଆସିବା ଉଚିତ ନୁହେଁ? କୁହ ମତେ ରାଜମାତା।
ବାସ୍, ଏତେ ଛୋଟ କଥା ପାଇଁ ତମେ ଏଭଳି ବ୍ୟସ୍ତ ହଉଛ? ତମେ ଏବେ ଛୋଟ ପିଲା। ଏବେ ତମ ମନ ଭିତରେ ଯାହା ବି ଆସୁଛି ସେସବୁ ଜଣେ ଦୟାବାନ ରାଜାର ଗୁଣ। ତେଜସ୍ୱତ, ତମେ ଏ ବିଷୟରେ ଅଧିକା ଚିନ୍ତା ନ କରି ତମେ ତୁମର ଶିକ୍ଷା ଉପରେ ଅଧିକା ଗୁରୁତ୍ୱ ଦିଅ। ପ୍ରଥମେ ମୋତେ କୁହ, ଆଜି ରାଜମହଲକୁ ଆସିବାରେ ତୁମର ଏତେ ବିଳମ୍ବ କାହିଁକି ହେଲା?
ରାଜମାତା, ଏକଥା ଶୁଣି ମତେ ବହୁତ ଦୁଃଖ ଲାଗିଲା। ପ୍ରକୃତରେ କ'ଣ ମୁଁ ଗୋଟେ ଝିଅ ପରି? ସେ ବିଷୟ ଜାଣିବା ପାଇଁ ମୁଁ ରାଜମହଲ ବାହାରକୁ ଚାଲି ଯାଇଥିଲି।
ତୁମର ରାଜମହଲ ବାହାରକୁ ଯିବାର କ'ଣ ଆବଶ୍ୟକତା ଥିଲା? ଏ ପ୍ରଶ୍ନ ତୁମେ ମୋତେ ପଚାରି ପାରିଥାନ୍ତ।
ମୁଁ ନଗରର ପିଲାମାନଙ୍କୁ ଦେଖିବାକୁ ଚାହୁଁଥିଲି, କିନ୍ତୁ ପ୍ରଥମେ ଆମର ଦ୍ୱାରପାଳ ମତେ ରୋକିଦେଲେ। ତାଙ୍କୁ ବୁଝେଇକି ମୁଁ ଯେତେବେଳେ ମହଲ ବାହାରକୁ ଗଲି, ଆମର ମହାମନ୍ତ୍ରୀ ଆସି ମତେ ମହଲ ଭିତରକୁ ନେଇ ଆସିଲେ। ସିଏ ମତେ ନଗର ଭିତରେ ବୁଲିବାକୁ ଦେଲେନି।
ମହାମନ୍ତ୍ରୀ ତୁମକୁ ଠିକ୍ କହିଛନ୍ତି।
କିନ୍ତୁ ରାଜମାତା, ତୁମେ ତ ମତେ କହିଥିଲ ମୁଁ ନଗର ଭିତରେ ବୁଲିବା ଉଚିତ। ଗୋଟେ ରାଜା ନିଜେ ନିଜ ନଗର ଭିତରକୁ ଯାଇ ତା ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ଉଚିତ।
ନିଶ୍ଚୟ ଜଣେ ରାଜାଙ୍କୁ ତାଙ୍କ ପ୍ରଜାମାନଙ୍କ ପାଖକୁ ଯିବା ଆବଶ୍ୟକ, କିନ୍ତୁ ଏବେ ତୁମେ ଯୁବରାଜ। ଠିକ୍ ସମୟ ଆସିଲେ ମୁଁ ନିଜେ ତୁମକୁ ପ୍ରଜାମାନଙ୍କ ପାଖକୁ ନେଇଯିବି।
ମହାରାଣୀ।
ତେଜସ୍ୱତ, ଏବେ ତୁମେ ଶୋଇଯାଅ। କାଲି ତୁମକୁ ସୂର୍ଯ୍ୟୋଦୟ ପୂର୍ବରୁ ପୁଣି ଉଠିବାକୁ ପଡ଼ିବ, ନହେଲେ ସେନାପତି ନାଗଭୂଷଣ ତୁମକୁ ପୁଣି କଠିନ ଦଣ୍ଡ ଦେବେ।
ରାଜମାତା, ମୁଁ ଦଣ୍ଡ ପାଇଁ ଆଦୌ ଭୟ କରୁନି।
କିନ୍ତୁ ପ୍ରତିଦିନ ଯଦି ତୁମର ବିଳମ୍ବରେ ଯିବା ପାଇଁ ଏଭଳି ଦଣ୍ଡ ମିଳିବ, ତାହେଲେ ତୁମ ଶିକ୍ଷାର କ'ଣ ହେବ ଯୁବରାଜ?
ନୟନା ଠିକ୍ କହୁଛି ତେଜସ୍ୱତ। ଏବେ ତୁମେ ବିଶ୍ରାମ ନିଅ, ଚାଲ।
ଆରେ ଆରେ, କୁଆଡ଼େ ଯାଉଛ ଏତେ ସକାଳୁ?
ମୁଁ ନୟନା ଦିଦିଙ୍କୁ ଦେଖା କରିବି।
କ'ଣ ହେଲା ନଳିନୀ? କ'ଣ ହେଲା ଏତେ ସକାଳୁ?
ଦିଦି, ତୁମେ ମୋତେ କହିଥିଲ ନା ସୂର୍ଯ୍ୟ ଉଦୟ ଆଗରୁ ଶିବିରକୁ ଯିବାକୁ ପଡ଼ିବ ବୋଲି। ମୋତେ ଶିବିରକୁ ନେଇ ଚାଲ ନା।
ତାହେଲେ ତୁମର ମନେ ଅଛି ଆଜିଠୁ ତୁମର ଶିକ୍ଷା ଆରମ୍ଭ ବୋଲି?
ହଁ, ପୁରା ମନେ ରଖିଛି।
ଶିବିରରେ ଗୁରୁଜୀ ବହୁତ କଠିନ ଅଭ୍ୟାସ କରାଇବେ, ପାରିବଟି?
ହଁ, ମୁଁ ସବୁ ପାରିବି। ମୁଁ ଯୋଦ୍ଧା ହେବି।
ହଉ, ଚାଲ ମୋ ସାଙ୍ଗରେ।
ଚାଲ।
ଦରବାର ଆରମ୍ଭ ହେବା ସହିତ ମୁଁ ଆଚାର୍ଯ୍ୟ ମହାଶୟଙ୍କୁ ସ୍ୱାଗତ କରୁଛି। ଆସନ ଗ୍ରହଣ କରନ୍ତୁ ଆଚାର୍ଯ୍ୟ। ଆପଣ କୁସୁମ ରାଜବଂଶର ଆଚାର୍ଯ୍ୟ ଯୁବରାଜ ଉଦୟଦତ୍ତଙ୍କର ଶିକ୍ଷା ଆରମ୍ଭ ପାଇଁ ଆପଣଙ୍କୁ ନିମନ୍ତ୍ରିତ କରାଯାଇଛି। ତେଣୁ ଆପଣ ନିଜେ ସିଦ୍ଧାନ୍ତ ନିଅନ୍ତୁ, ଯୁବରାଜଙ୍କ ଶିକ୍ଷା କେଉଁଠାରେ ନେବା ଉଚିତ।
ମହାରାଜ, ଶିକ୍ଷା ଲାଭ କରିବା ପାଇଁ ଯୁବରାଜଙ୍କୁ ମୋ ସହିତ ଯିବା ଉଚିତ। ଗୁରୁକୁଳରେ ଯୁବରାଜଙ୍କୁ ଯେଉଁଭଳି ଶିକ୍ଷା ଦିଆଯାଇପାରିବ, ସେଭଳି ଉତ୍ତମ ଅଭ୍ୟାସ ଆଉ କୌଣସି ସ୍ଥାନରେ ଦେବା ସମ୍ଭବ ନୁହେଁ। ତେଣୁ ମୋ ବିଚାରରେ ଯୁବରାଜଙ୍କ ଶିକ୍ଷା ପାଇଁ ଗୁରୁକୁଳ ହିଁ ଉପଯୁକ୍ତ ସ୍ଥାନ।
ଆମେ ଆପଣଙ୍କ ସିଦ୍ଧାନ୍ତରେ ଏକମତ।
ମୁଁ ମଧ୍ୟ ଆପଣଙ୍କ ବିଚାରକୁ ସମର୍ଥନ କରୁଛି ଆଚାର୍ଯ୍ୟ।
କୁହ ଯୁବରାଜ, ତମର ମତ କ'ଣ?
ମା, ମତେ କାହିଁ ସେଠିକି ଯିବାକୁ ଭାରି ଭୟ ଲାଗୁଛି।
ଭୟ ଲାଗୁଛି? କାହିଁକି, କ'ଣ ପାଇଁ? ତମେ କୁସୁମ ରାଜ୍ୟର ଯୁବରାଜ, ସବୁ ଛାତ୍ର ତମକୁ ପାଇ ବହୁତ ଖୁସି ହେବେ, ସମସ୍ତେ ତମର ମିତ୍ର ହେବାକୁ ଚାହିଁବେ, ସେଠି ପୁଣି ଭୟ କ'ଣ?
ମହାରାଣୀ ଠିକ୍ କହୁଛନ୍ତି ଯୁବରାଜ। ଆମ ଆଶ୍ରମ ଭିତରେ ଆପଣଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକ ପଡ଼ିବନି। ସେଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଯତ୍ନ ନିଆଯିବ।
ଆଚାର୍ଯ୍ୟ ମହାଶୟ, ଆପଣ ଯୁବରାଜକୁ ଏଭଳି ଅସ୍ତ୍ରବିଦ୍ୟା ଶିକ୍ଷା ଦେବେ ଯେମିତି ସେ ଜଣେ ଅଦ୍ୱିତୀୟ ବୀର ହୋଇ ଠିଆ ହେବେ। ସମସ୍ତ ରାଜ୍ୟ ଭିତରେ ମୋ ପୁଅ ଭଳି ଆଉ କେହି ଯୋଦ୍ଧା ନଥିବେ। ଅସ୍ତ୍ର ଏବଂ ଶାସ୍ତ୍ର ଉଭୟ ବିଦ୍ୟାରେ ସେ ପାରଙ୍ଗମ ହେବେ।
ଆପଣଙ୍କ ଇଚ୍ଛା ମୁଁ ଅବଶ୍ୟ ପୂରଣ କରିବି ମହାରାଣୀ।
ରୁଦ୍ରାକ୍ଷ, ତେଜସ୍ୱତ, ଆଜିଠୁ ତମେ ଦି ଜଣ ଅଭ୍ୟାସ କରିବା ପାଇଁ ଏକାଠି ଯିବ।
ମହାରାଣୀ, ଦୁଇ ଜଣ ନୁହନ୍ତି, ତିନି ଜଣ।
ରାଜମାତା, ଇଏ କିଏ?
ସେ ନଳିନୀ। ଆଜିଠାରୁ ତୁମମାନଙ୍କ ସହିତ ସେ ଶିକ୍ଷା ଲାଭ କରିବା ପାଇଁ ଯିବ।
କଣ ମା, ଇଏ ଆମ ସହିତ ଯିବ? ଜଣେ ଦାସୀର କନ୍ୟା ଆମ ସହିତ ଅଭ୍ୟାସ କରିବ? ହଁ ମାମାଶ୍ରୀ, ସେଥିରେ କଣ ଅଛି? ଗୁରୁଦେବ ତ କହିଛନ୍ତି ଗୁରୁକୁଳରେ ସବୁ ଛାତ୍ରମାନେ ସମାନ। ସେଠି ରାଜା ପ୍ରଜାର ପ୍ରଭେଦ କରିବା କଥା ନୁହେଁ, ସେଠି ଆମେ ସମସ୍ତେ ମିତ୍ର। ଇଏ ତ ବଡ଼ ଆନନ୍ଦର କଥା, ନଳିନୀ ଆମ ସହିତ ଅଭ୍ୟାସ କରିବେ, ଆମକୁ ଗୋଟେ ନୂଆ ମିତ୍ର ମିଳିଗଲା।
ରୁଦ୍ରାକ୍ଷ, ତେଜସ୍ୱ ଠିକ୍ କହୁଛନ୍ତି। ତୁମେ ନଳିନୀକୁ ଜଣେ ଦାସୀର କନ୍ୟା ଭାବରେ ନୁହେଁ, ବରଂ ଜଣେ ବନ୍ଧୁ ବୋଲି ଭାବିବା ଉଚିତ।
କାଲି ସେ ମୋତେ ତଳେ ପକାଇ ଦେଇଥିଲା, ଆମ ଧନୁ ମଧ୍ୟ ନେଇଯାଇଥିଲା।
ସେ ଜାଣିଶୁଣି ଏଭଳି କରିନି ରୁଦ୍ରାକ୍ଷ।
କାଲିର କଥା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି ଯୁବରାଜ। ମୁଁ ମୋ ଭୁଲ ପାଇଁ ଆପଣଙ୍କୁ କ୍ଷମା ମାଗୁଛି।
ରୁଦ୍ରାକ୍ଷ, ନଳିନୀ ତୁମକୁ କ୍ଷମା ମାଗିଲା, ଏବେ ଯାଅ, ନଚେତ୍ ବିଳମ୍ବ ହେଇଯିବ। ଯାଅ, ଆଉ ନିଷ୍ଠାର ସହିତ ନିଜ ଶିକ୍ଷାରେ ଧ୍ୟାନ ଦିଅ।
ପରମେଶ୍ୱର ତୁମମାନଙ୍କ ଉପରେ କରୁଣା କରନ୍ତୁ। ନୟନା।
ଆଜ୍ଞା ମହାରାଣୀ।
ସୈନ୍ୟମାନଙ୍କ ସହିତ ନଳିନୀକୁ ପଠେଇ ଦେ। ସୈନ୍ୟମାନଙ୍କୁ କହିବୁ ସେମାନେ ସେନାପତିକୁ ଜଣେଇଦେବେ ନଳିନୀର ଶିକ୍ଷା ଆଜିଠାରୁ ରୁଦ୍ରାକ୍ଷ ଆଉ ତେଜସ୍ୱତଙ୍କ ସହିତ ହେବ। ଆଉ ତା ସହିତ କୌଣସି ପ୍ରକାର ଭେଦଭାବ ଯେମିତି କରା ନଯାଏ।
ଯଥା ଆଜ୍ଞା ରାଜମାତା।
ମୋର କୌଣସି ଆଶ୍ରମକୁ ଯିବାର ନାହିଁ। ଏକଥା ମୋ ମାଆଙ୍କୁ କିପରି ବୁଝେଇବି? ତା ଛଡ଼ା ଗୁରୁଦେବ ମୋତେ ଏଠିକି ଆସିକି ମଧ୍ୟ ଶିକ୍ଷା ଦେଇପାରିବେ, କିନ୍ତୁ ମା ତ ମୋ କଥା ଶୁଣୁନାହାନ୍ତି। ଏଠି ମୁଁ ଯେତିକି ଆରାମରେ ଅଛି, ସେଠି ଯାଇ ମୁଁ ସବୁ ପିଲାଙ୍କ ସହିତ ରହିବି କିପରି? ଏତେ ବଡ଼ ମହଲ ବି ସେଠି ନଥିବ। ମୁଁ ମାଆଙ୍କୁ ଯାଇ କହିଦେବି ମୁଁ ଆଶ୍ରମକୁ ଯିବିନି, ବାସ୍। ବାରମ୍ବାର ଖଣ୍ଡିଆ ଖବର କରିବାକୁ ଏ ରାଜମହଲକୁ ଆସିଛ ନା କ'ଣ?
ଯୁବରାଜ, ତମ ହାତରୁ ରକ୍ତ ବାହାରୁଛି। ଶୀଘ୍ର ତମ କକ୍ଷକୁ ଚାଲ, ମୁଁ ଔଷଧ ନେଇ ଆସୁଛି।
ମହାରାଜ, ଆମ ଉଦୟ ଉପରକୁ ଆଉ କୌଣସି ବିପଦ ଆସି ନପାରେ। ଗୁରୁକୁଳକୁ ଯିବା ପରେ ଉଦୟ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିବ, ଆଉ ତା ମନ ଭିତରେ ଭୟ ବି ରହିବନି। ମୁଁ ଜାଣିନି, କିନ୍ତୁ କିଛି ଦିନ ହେଲା ମୋତେ ଲାଗୁଛି ଉଦୟ ତା ମନ ଭିତରେ ଭୟ କରୁଛି। ସେଠି ଆଶ୍ରମରେ ରହିବା ପରେ ତା ମନରୁ ଭୟ କଟିଯିବ। ତାପରେ ମୁଁ ଦେଖିବି ଏମିତି କିଏ ରାଜକୁମାରୀ ଅଛି ଯିଏ ଉଦୟ ଠାରୁ ଶକ୍ତିଶାଳୀ ହେବ।
ତମେ ଠିକ୍ କହୁଛ। ତାହେଲେ ତ ଆମେ ରାଜପୁରୋହିତଙ୍କର ଭବିଷ୍ୟତ ବାଣୀକୁ ମିଛ ବୋଲି ପ୍ରମାଣିତ କରିଦେବା ନା କ'ଣ ହେମାଙ୍ଗିନୀ?
ପ୍ରଣାମ ଗୁରୁଦେବ।
ତୁମ ନାମ କ'ଣ?
ଗୁରୁଦେବ, ନଳିନୀ।
ତୁମେ ଏଠିକି ଶିକ୍ଷା ଲାଭ କରିବା ପାଇଁ କାହିଁକି ଆସିଛ?
ଜଣେ ଯୋଦ୍ଧା ହେବା ପାଇଁ।
ତୁମେ ଜଣେ କନ୍ୟା, ଯୋଦ୍ଧା ହେବ କେମିତି?
କାହିଁକି ହେଇପାରିବେନି? ଯଦି ତାଙ୍କର ନିଷ୍ଠା ଅଛି ଆଉ କଠିନ ପରିଶ୍ରମ କରିବାର କ୍ଷମତା ଅଛି, ତାହେଲେ ସେ ନିଶ୍ଚୟ ଜଣେ ତମ ଭଳି ଯୋଦ୍ଧା ହେଇପାରିବେ। ନଳିନୀ, ମୁଁ ଆଜି ତମକୁ ସେଇ ଶିକ୍ଷା ଦେବି ଯାହା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଦିଆଯାଇଛି। ତାପରେ ତମ ଉପରେ ନିର୍ଭର କରେ ତମେ କେତେ ଦୂର ସେ ବିଦ୍ୟା ଗ୍ରହଣ କରିପାରୁଛ।
ଗୁରୁଦେବ, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଆଉ କଠିନ ପରିଶ୍ରମ କରି ସଫଳ ହୋଇ ଦେଖାଇବି।
ଆଜି ସମସ୍ତେ ଠିକ୍ ସମୟରେ ଆସିଛ, ସେ କଥା ଦେଖି ମୁଁ ବହୁତ ଖୁସି।
ଛାତ୍ରମାନେ, ଆଜି ଦିନଟି ଆମ ପାଇଁ ଗୋଟେ ବିଶେଷ ଦିନ। ଆଜି ଆମ ଆଶ୍ରମକୁ ପୁଣ୍ଡରା ଭୂଖଣ୍ଡର ବିଶିଷ୍ଟ ଯୋଗଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଆସିଛନ୍ତି। ଆଜି ସେ ତମମାନଙ୍କୁ ଯୋଗ ଶିକ୍ଷା ଦେବେ।
ଯେକୌଣସି ବିଦ୍ୟା ଆରମ୍ଭ କରିବା ଆଗରୁ ସୂର୍ଯ୍ୟ ନମସ୍କାର ହେଉଛି ବିଧେୟ। ତେଣୁ ଆସ ସୂର୍ଯ୍ୟ ନମସ୍କାର କରିବା। ପ୍ରଥମେ ଗୋଡ଼ ଯୋଡ଼ି ଦିଅ। ଏକ, ଦୁଇ ହାତ ଯୋଡ଼ି ଦିଅ। ଦୁଇ, ନିଶ୍ୱାସ ନେବା, ଦୁଇ ହାତ ଉପରକୁ ଉଠେଇବା। ତିନି, ଦୁଇ ହାତ ତଳକୁ ନେବା। ଚାରି, ବାଁ ଗୋଡ଼ ପଛକୁ, ଉପରକୁ ଦେଖ। ପାଞ୍ଚ, ଦୁଇ ଗୋଡ଼ ପଛକୁ। ଛଅ, ଧୀରେ ଧୀରେ ଗୋଡ଼ ତଳକୁ କର, ଛାତି ଲଗାଅ ଆଉ ଥୋଡ଼ି ବି ଲଗାଅ। ସାତ, ନିଶ୍ୱାସ ନେଇକି ଉପରକୁ ଅନାଅ। ଆଠ, ଦୁଇ ଗୋଡ଼ ମିଶେଇକି ଗୋଡ଼ ଆଡ଼କୁ ଅନାଅ। ନଅ, ଡାହାଣ ଗୋଡ଼ ଆଗକୁ, ଉପରକୁ ଅନେଇବା। 10, ଦୁଇ ଗୋଡ଼ ମିଶେଇ ଦିଅ, ତଳକୁ ଦେଖ। 11, ନିଶ୍ୱାସ ନିଅ। 12।
ତୁମେ ପୁଣି ଆସିଲ? ଯାଅ ଏଠୁ। ଯୁବରାଜ, ମୁଁ ଆପଣଙ୍କ ପାଇଁ ଔଷଧ ନେଇ ଆସିଛି, ୟାକୁ ଲଗେଇଲେ ତୁମ କ୍ଷତ ଭଲ ହେଇଯିବ।
ତାକୁ ସେଇଠି ରଖିଦିଅ, ଆଉ କୋଉ ଦାସୀକୁ ଡାକିଦବ।
ନାଇଁ ଯୁବରାଜ, ମୁଁ ଲଗେଇ ଦଉଛି।
ଆରେ ଇଏ କି ପ୍ରକାର ଲେପ? ଆକୁ ଲଗେଇଲା ପରେ ତ ମୋ ହାତ ବହୁତ ଜୋରରେ ପଡୁଛି।
ଯୁବରାଜ, ଭଲ ହବା ପାଇଁ ଟିକେ ପୋଡ଼ିବ, ନହେଲେ ତମେ ଭଲ ହବ କେମିତି?
ମୁଁ ଭଲ ହେଇଗଲିଣି, ତୁମେ ଏଠୁ ଯାଅ।
ମୁଁ ତ ପୁରା ଲେପ ଲଗେଇନି, ଆଉ ଅଧାରୁ କେମିତି ଯିବି?
ଆରେ ରେ ରେ, ଇଏ କ'ଣ କରୁଛୁ ତାରା?
ଖୁଡ଼ି, ମୁଁ ଯୁବରାଜଙ୍କ ହାତରେ ଲେପ ଲଗଉଛି।
ସେତିକି ଥାଉ ତାରା, ତୁ ଯାହା ଲେପ ଲଗେଇଛୁ ଭଲ ହେବା ପାଇଁ ସେ ଯଥେଷ୍ଟ।
ନାଇଁ ଖୁଡ଼ି, ମୁଁ ପରିଶ୍ରମ କରି ୟାକୁ ତିଆରି କରି ଆଣିଛି। ଯୁବରାଜକୁ ଭଲ କରିସାରିଲା ପରେ ହିଁ ମୁଁ ଯିବି।
ତାରା, ଯଦି ତୁ ନିଜର ଭଲ ଚାହୁଁଛୁ ତାହେଲେ ଶୀଘ୍ର ଏଠୁ ଚାଲିଯା, ବୁଝିଲୁ?
କାହିଁକି ଖୁଡ଼ି, କ'ଣ ହେଲା?
ବଦମାସ ପିଲା, ତୁ ଲେପ ଜାଗାରେ ମସଲା ବଟା ନେଇ ଆସିଛୁ।
କ'ଣ ହେଲା? ତାହେଲେ ତ ମହାରାଣୀ ମତେ ଆଉ ଛାଡ଼ିବେନି।
ତୁ ପଳା ଏଠୁ, ଯୁବରାଜଙ୍କ କଥା ମୁଁ ବୁଝୁଛି। ଯୁବରାଜ, ମୁଁ ଲେପ କାଢ଼ି ଦଉଛି।
ତାହେଲେ ମୁଁ ଭଲ ହେବି କେମିତି?
ଯୁବରାଜ, ଆପଣଙ୍କ ଭଲ ହେବା ପାଇଁ ଇଏ ବହୁତ ହେଇଯାଇଛି। ଯୁବରାଜ, ଆପଣଙ୍କୁ ମୋର ଏକ ନିବେଦନ। ତାରା ଗୋଟେ ଛୋଟ ପିଲା, ତାକୁ ଆପଣ କ୍ଷମା କରିଦିଅନ୍ତୁ।
ମୁଁ କ୍ଷମା କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ ଆପଣଙ୍କର ସର୍ତ୍ତ?
ସେ କାଲିଠୁ ମୋ କକ୍ଷକୁ ଆଉ ଆସିବ ନାହିଁ।
ଠିକ ଅଛି ଯୁବରାଜ।
ଠିକ ଅଛି, ତୁମେ ଯାଅ। ଏ ତାରା ଯେମିତି ପ୍ରତିଜ୍ଞା କରିଛି, ସବୁବେଳେ ମୋତେ ଖଣ୍ଡିଆ ଖାବାର କରିବ। ଆହୁରି 6 ମାସ ସେଠି ରହିବ, ସିଏ ତ ମୋ ଅବସ୍ଥା ଖରାପ କରିଦେବ। ମୁଁ ଭାବୁଛି ଆଚାର୍ଯ୍ୟଙ୍କ ସହିତ ଆଶ୍ରମ ଚାଲିଯିବା ଭଲ ହେବ।